ପବିତ୍ର ମହାଷ୍ଟମୀ ପୂଜା ଅବସରରେ ବଙ୍ଗୀୟ ପରମ୍ପରାରେ ମାଙ୍କୁ କରାଯାଉଛି ପୂଜା ଅର୍ଚନା। ଏଭଳି ଏକ ନିଆରା ପରମ୍ପରାରେ ମାଙ୍କୁ ପୂଜା କରାଯାଉଛି ଭଦ୍ରକ ସହରସ୍ଥିତ ସନ୍ତିଆ ନୀଳକଣ୍ଠପୁର ସାହିରେ। ଦୀର୍ଘ 500 ବର୍ଷ ଧରି ଏହି ମାଙ୍କ ପୀଠରେ ଚାଲିଆସିଛି ଏହି ପରମ୍ପରା। ବିଶ୍ୱାସ ରହିଛି, ଏହି ପୀଠରେ ଅଷ୍ଟମୀ ଦିନରେ ବଙ୍ଗୀୟ ମହିଳାମାନେ ନଦୀରେ ବୁଡ଼ ପକାଇ ଓଦା ଲୁଗାରେ ମୁଣ୍ଡରେ ଝୁଣା ନିଆଁ ଲଗାଇ ମାଙ୍କ ସମ୍ମୁଖରେ ଗୁହାରି କରିଲେ ନିଜର ସମସ୍ତ ମନସ୍କାମନା ପୂରଣ ହେବା ସହିତ ମାଙ୍କ ଶୁଭ ଆଶୀର୍ବାଦ ମିଳିଥାଏ। ସେଥିପାଇଁ ପୀଠରେ ଶହ ଶହ ବଙ୍ଗୀୟ ମହିଳାମାନେ ଆସି ଅଷ୍ଟମୀ ଦିନରେ ମାଙ୍କୁ ପୂଜା ଅର୍ଚନା କରିଥାନ୍ତି ବୋଲି ବିଶ୍ୱାସ ରହିଛି। ସେହିପରି ଏହି ପୀଠରେ ମାଙ୍କୁ ବଙ୍ଗୀୟ ପରମ୍ପରା ଅନୁଯାୟୀ ପ୍ରତିଦିନ ପୂଜା ଅର୍ଚନା କରାଯାଏ, ଯାହାକୁ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ ଏହି ମାଙ୍କ ପୀଠରେ। ଭଦ୍ରକରୁ ଶେଖ ଅବଦୁଲ ଫିଦରଙ୍କ report, The Republic Odisha 24 News।
ଆପଣ ପରିଚୟ?
ମୋ ନାଁ କାକୁଲି ଭଟ୍ଟାଚାର୍ଯ୍ୟ।
ତ କ'ଣ କହିବେ, ଆଜି ମାଙ୍କର ଅଷ୍ଟମୀ ଦିନ, ଆଜି ଯୋଉ ବଙ୍ଗୀୟ ପରମ୍ପରାରେ ବିଶେଷ କରିକି ଯୋଉ ନିଆଁକୁ ମୁଣ୍ଡରେ ନେଇ କ'ଣ ତାର ବିଶେଷତ୍ୱ?
ଆପଣମାନେ ଆମର ଏଇଠିକାର ଯେଉଁ ପୂଜାଟା ହେଉଛି, ଏଇଟା ପୁରାପୁରି ବଙ୍ଗୀୟ ମତରେ ହେଉଛି। ଆଉ ବହୁତ ମାନ୍ୟତା ଅଛି ଏଠିକାର, କାହିଁକି ନା ଯେଉଁମାନେ ମାନସିକ ରଖିଥାନ୍ତି ତାଙ୍କର ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଥାଏ। ଆମର ବି ହେଇଛି। ଯଦି ଆପଣ ଦେଖିପାରୁଥିବେ, କୁଆଡ଼ୁ କେଉଁଠୁ ଲୋକମାନେ ଆସିଛନ୍ତି ଏଠି ଝୁଣା ଜଳାଇବା ପାଇଁ।
ଏବେ ଯୋଉ ବିଶେଷ କରି ମୁଣ୍ଡରେ ନିଆଁ ଲଗେଇ, ଝୁଣା ଲଗେଇ ଯୋଉ କାହିଁକି ଏ ପରମ୍ପରା ଅଛି?
ଥାଏ, ମୁଣ୍ଡରେ ଜଳେଇକି ନା ବସିଲେ ତାଙ୍କର କୁହାଯାଏ କି ତାଙ୍କର ମାନେ ମାନସିକଟା ପୂର୍ଣ୍ଣ ହୁଏ। ସେଇଥିପାଇଁ ତାଙ୍କ ଧାରଣା ଅଛି ଯେ ଜଳେଇକି ବସିଲେ ମାନସିକ ପୂର୍ଣ୍ଣ ହେବ ବୋଲିକି।
ଆପଣଙ୍କ ନାଁ କ'ଣ?
ପ୍ରତିମା ଭଟ୍ଟାଚାର୍ଯ୍ୟ।
କ'ଣ କହିବେ, ଯୋଉ ବିଶେଷ କରି ବଙ୍ଗୀୟ ପରମ୍ପରାରେ ଏବଂ ବିଶେଷ କରି ମୁଣ୍ଡରେ ନିଆଁ ଲଗେଇକି ଯୋଉ ଝୁଣାରେ କରୁଛନ୍ତି, କାହିଁକି?
ଏଇ ଯେଉଁ ପ୍ରସ୍ତାବଟା ରହିଛି ବହୁତ ଦିନରୁ, ବହୁତ ବହୁତ ପରମ୍ପରା। ମାନେ ୟାକୁ ଯେତେ ଦିନ ଧରି ଆପଣ ମାନସିକ କରିବେ, ସବୁ କଥା ସମସ୍ତଙ୍କର ପ୍ରାୟ ପୂରଣ ହେଇଛି, ପୂରଣ ତ ହେଇଛି। ତେଣୁକରି ସମସ୍ତେ ଏଇଟାକୁ ମାନନ୍ତି ଆଉ ଉପବାସ ରଖି ନିର୍ଜଳ ଭାବରେ ଏଇ ଉପାସକୁ କରନ୍ତି। ତେଣୁକରି ସବୁ ବର୍ଷ ଭଳି ଏଇଟା ଏଇ ପରମ୍ପରା ଲାଗି ରହୁ।
ଆପଣଙ୍କ ଯୋଉ ମୁଣ୍ଡରେ ଦୀର୍ଘ ସମୟ ଧରି ନିଆଁ ରଖନ୍ତି, କଷ୍ଟ ହୁଏ?
କିଛି ନା କି କୌଣସି ଅସୁବିଧା ହୁଏନି। ମୁଁ ବି ଜଳେଇଛି ବହୁତ ଦିନ, କୌଣସି ଅସୁବିଧା ହୁଏନି। ହଁ, ଦେହରେ ଗୋଟେ ଶକ୍ତି ଆସିଯାଏ, ସେଇଟା ମାନେ ପୁରା ଆରାମରେ ଜଳେଇ ପାରିବେ, କିଛି ଅସୁବିଧା।
ନା, କ'ଣ କହିବେ, ଆଜି ଯୋଉ ବଙ୍ଗୀୟ ପରମ୍ପରାରେ ବିଶେଷ କରି ମାଙ୍କର ଯୋଉ ପୂଜା ହେଉଛି, ମହିଳାମାନେ ଯୋଉ ମୁଣ୍ଡରେ ଝୁଣା ରଖି ନିଆଁ ବହୁତ ସମୟ ରଖୁଛନ୍ତି, କ'ଣ ଆର ପରମ୍ପରା କାହିଁକି ମହତ୍ଵ ରହିଛି?
ଏକ ପ୍ରାଚୀନ ପୀଠ, ଦୁର୍ଗା ପୀଠ। ଇଏ ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱରୁ ଇଏ ପୀଠ। ଏଠି ପୁରା ବଙ୍ଗୀୟ ମତରେ ପୂଜା କରାଯାଏ ଏବଂ ଏ ଯେଉଁମାନେ ମାନସିକ ଧରିଥାନ୍ତି, ସେମାନେ ମାନସିକ ପୂରଣ ହେବା ପରେ ଝୁଣା ନିଜ ମଥାରେ ଧାରଣ କରି ଯେତେବେଳେ ତାରିଣୀ ବ୍ରତ ପୂଜା କରାଯାଏ, ସେତେବେଳେ ଝୁଣା ତାଙ୍କ ମାଆଙ୍କୁ ଅର୍ପଣ କରିଥାନ୍ତି। ମା ଜଣକୁ ଜଣ କାହାକୁ ପ୍ରତିବର୍ଷ ପ୍ରସନ୍ନ ହୁଅନ୍ତି, ପ୍ରତିବର୍ଷ ଏବେ ନିଶ୍ଚୟ ପ୍ରସନ୍ନ ହେବେ। ମହିମାମୟୀ ମା ଇଏ, ତାଙ୍କର ବହୁତ କରୁଣା। ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତି, ଏ ବିଶ୍ୱ ମଙ୍ଗଳରେ ଥାଉ। ଏବଂ ବହୁତ ସୁନ୍ଦର ପରମ୍ପରା।
କେତେ ବର୍ଷ ହେଲା ଏ ପରମ୍ପରା ଚାଲିଛି?
500 ବର୍ଷ ହେଲାଣି, 500 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ।
ତ କଷ୍ଟ ହୁଏନି ତାଙ୍କୁ ଏ ଯୋଉ ନିଆଁ ବିଶେଷ କରି ବହୁତ ସମୟ?
ଏ ମାଆଙ୍କର କୃପା, ତାଙ୍କ କଷ୍ଟ ଜଣାପଡ଼େ ନା। ନିଆଁ ଧରିକି ମଥାରେ ବସନ୍ତି ଓଦା ଲୁଗା ପିନ୍ଧିକି। ଏ ଗୋଟେ ପ୍ରାଚୀନ ପରମ୍ପରା। ଆଉ।